ହେଉଛି ସେ ଷ୍ଟପ୍ଟା। ଏପଟକୁ ସିଆଡ଼େ, ମୁଁ ଆସିଲି ଇଆଡ଼ୁ, ମୁଁ ଆସିଲି ଏପଟୁ। ମୁଁ ଏଇଥିରେ ବସ୍ରେ ଆସିଲି, ସେପଟେ ଓହ୍ଲେଇଲି। ଏବେ 10ଟା ହେଲାଣି। Hey everyone, good morning, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ ଆଉ ବ୍ୟସ୍ତ ଥିବେ। ଜୟ ଜଗନ୍ନାଥ। ତ ଆଜି ହେଲା ମଙ୍ଗଳବାର ଆଉ ସକାଳୁ ଉଠିକିରି ଟାଇମ୍ ହେଲାନି ଭିଡ଼ିଓ ସୁଟ୍ କରିବା ପାଇଁ, ବହୁତ କାମ ଥିଲା ଯେହେତୁ ଆପଣମାନେ ବୁଝିପାରୁଥିବେ। ତ ଆଉ ଏବେ ମୁଁ ସକାଳୁ ଉଠିକି ବାସନ ଫାସନ ମାଜିକି ପାଣି ଫାଣି ଭରିଲି ଆଉ ତାପରେ ରୋଷେଇ କ'ଣ ରୁଟି ଟିକେ ଆଉ ଟିକେ ସୋୟାବିନ୍ କରିଦେଲି। ଆଉ ଏବେ ଯାଉଛି କାମକୁ ଯିବି, ବହୁତ ଲେଟ୍ ହେଇଗଲାଣି ମୋତେ ବି। ଏ ଦେଖନ୍ତୁ, ଆଉ ତ ଟାଇମ୍ ନାହିଁ ଟୋଟାଲ୍, ଲେଟ୍, 8ଟା ହେଇଗଲାଣି। ମୁଁ ଯିବାର ଥିବ 7ଟା। ଆଉ କ'ଣ କରିବି, ଘରର କାମ ଆଉ ଟାଇମ୍ ମିଳୁନି, କ'ଣ କରାଯିବ? ତାପରେ ସିନ୍ଦୁର ଲଗେଇବି ଆଉ ଯିବି, ଆଉ ଟାଇମ୍ ନାହିଁ। ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ଟାଇମ୍ ନାହିଁ ମାନେ କିଛି ବି ନାହିଁ। ତ ବସ୍ ପଳେଇବ ଏଇକାଣ। 8ଟା ହେଇକି 8ଟା ଉପରେ ହେଇଗଲାଣି ବୋଧେ, ପହଞ୍ଚିବାକୁ ଟାଇମ୍ ନାହିଁ। ସାଙ୍ଗମାନେ, ପିଲା ଶୋଇକି ଉଠିଲେ ହିଁ ଆଉ ମୁଁ ଯାଉଛି। ଅନେଇଦେଲ ଟିକେ କ୍ୟାମେରାକୁ। ଏବେ ବି ନିଦ, ତ ମୁଁ ଚାଲିଲି ମୋ ବାଟରେ। ଚାଲ ଗୁଲୁ, ଆସିଲି, ବାଏ। 8ଟା ହେଇଗଲା, ଆଉ କ'ଣ 8ଟା ବା କହୁଛି। କବାଟ ଦେ, ଦେ ଦେ, ସିଆଡ଼ୁ ଦେ। ତ ସାଙ୍ଗମାନେ, ଟାଇମ୍ ନାହିଁ, ଏବେ ଯିବା କାମକୁ। ଦେଖାଉଛି ବସ୍ରେ। ତ ସାଙ୍ଗମାନେ, ମୌସମ କିଛି ଏଇଭଳିଆ ଅଛି, ବିଲ୍ଡିଂ ଫିଲ୍ଡିଂର ଦେଖୁଥିବେ। ତ ବାକି ଏତେ ଇଜି ନୁହଁ ଲାଇଫ୍ରେ ଷ୍ଟ୍ରଗଲ୍ କରିବା। ସକାଳ 6ଟାରୁ 5ଟାରୁ ଉଠିକି ଘର କାମ ସାରି ନିଜେ କାମକୁ ଯିବା, ତାପରେ ବସ୍ ଟ୍ରାଭେଲ୍ କରିବା। ପାଖରେ ହେଇଥାନ୍ତା ଅଲଗା କଥା, ଦୂର ବାଟ ତ ବହୁତ, 2-2 ଘଣ୍ଟା ଟ୍ରାଭେଲ୍ କରିବାକୁ ପଡ଼େ। ତା ବି କେତେବେଳେ ଟ୍ରାଫିକ୍ ଯୋଗୁରୁ କେତେବେଳେ ବସ୍ରେ ଛିଡ଼ା ହେବାକୁ ମିଳେନି। ଏଠି ଆଉ ଗୋଟେ ଷ୍ଟପ୍ରେ ଛିଡ଼ା ହେବାକୁ ପଡ଼ୁଛି ବସ୍ ପାଇଁ, ସେଇ ଷ୍ଟପ୍ଟା। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି। ହେଉଛି ସେ ଷ୍ଟପ୍ଟା। ଏପଟକୁ ସିଆଡ଼େ, ମୁଁ ଆସିଲି ଇଆଡ଼ୁ, ମୁଁ ଆସିଲି ଏପଟୁ। ମୁଁ ଏଇଥିରେ ବସ୍ରେ ଆସିଲି, ସେପଟେ ଓହ୍ଲେଇଲି। ଏବେ 10ଟା ହେଲାଣି। ଆପଣ ଭାବନ୍ତୁ, ମୁଁ 8ଟା ବେଳେ ଲାଇଭ୍ ଯାଇଥିଲି, 10ଟା, 2 ଘଣ୍ଟା ପରେ ମୁଁ ମୋ ସ୍ଥଳରେ ପହଞ୍ଚିଛି। ଏବେ ବି ଚାଲିକି ଯିବାକୁ ପଡ଼ିବ ମୋତେ।